ପ୍ରଥମେ ମହାପ୍ରଭୁଙ୍କୁ ଡାକିଲା ବିଜେପି। ସରକାର ଗଢ଼ିବା ପୂର୍ବରୁ ପ୍ରଥମେ ଜଗା ପାଖକୁ ଗଲା ନିମନ୍ତ୍ରଣ କାର୍ଡ। ହଁ ଆଜ୍ଞା, ଆସନ୍ତାକାଲିଠୁ ଓଡ଼ିଶାରେ ବିଜେପି ସରକାର। ପ୍ରଥମ ଥର ପାଇଁ ନୂଆ ମୁଖ୍ୟମନ୍ତ୍ରୀ ଦେଖିବେ ଓଡ଼ିଶାବାସୀ। ଅପରାହ୍ନରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଆଉ ଆଜି 4ଟା ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ହେବ ଘୋଷଣା। ତେବେ ତା ପୂର୍ବରୁ ଶ୍ରୀମନ୍ଦିରକୁ ଯାଇଛି ନିମନ୍ତ୍ରଣ ପତ୍ର। ଯୋଡ଼ି ନଡ଼ିଆ, ଗୁଆ ନିମନ୍ତ୍ରଣ କାର୍ଡ ନେଇ ପୁରୀରେ ପହଞ୍ଚିଥିଲେ ବିଜେପି କର୍ମୀ। ଥାଳିରେ ଥୁଆ ହୋଇଥିଲା ଯୋଡ଼ି ନଡ଼ିଆ, ଗୁଆ ଓ ନିମନ୍ତ୍ରଣ କାର୍ଡ। ଆଉ ଶୁଭ ଅନୁକୂଳ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆଜ୍ଞା ମାଳା ବି ଅଣାଯାଇଛି। ତେବେ କାଲି ଶୁଭ ମୁହୂର୍ତ୍ତରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଆସନ୍ତାକାଲି ଜନତା ମଇଦାନରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଆଉ ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାହ୍ନ 2ଟା 10 ମିନିଟ୍ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସିଧା ରାଜଭବନ ଯିବେ। ରାଜଭବନରୁ ବାହାରି ଅପରାହ୍ନ 4ଟା 45ରେ ଜନତା ମଇଦାନରେ ପହଞ୍ଚିବେ। ପୋଲିସ ପକ୍ଷରୁ ମୋଦିଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ଅନୁଯାୟୀ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆଜି ବ୍ୟାରିକେଡ୍ ରିହର୍ସାଲ ହୋଇଛି। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗଦେବେ। ଏହାଛଡ଼ା ବହୁ ଭିଆଇପି, ଶିଳ୍ପପତି ଓ ବିଶିଷ୍ଟ ବ୍ୟକ୍ତି ଓଡ଼ିଶା ଆସିବେ। ବିମାନ ବନ୍ଦରରେ ପହଞ୍ଚିବା ଠାରୁ ହୋଟେଲରେ ରହିବା ଏବଂ ପୁଣି ବିମାନ ବନ୍ଦରକୁ ଫେରିବା ପର୍ଯ୍ୟନ୍ତ ସବୁଠି ପୋଲିସ ଛାଉଣି ରହିବେ। ତେବେ ଏହା ପୂର୍ବରୁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ଡକାଯାଇଛି। ପ୍ରଥମ ନିମନ୍ତ୍ରଣ କାର୍ଡ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।